କଣ ଡାକିବାକୁ ଆସିଥିଲୁ?
ଡାକିବାକୁ ଯେ ମମି ରହିଯାଇଛି, ଟିକେ ଆସ। ରୁମ ଅଛି।
ବାଥରୁମରେ କଣ କରୁଛୁ ତୁ?
ବାଥରୁମ ମୁଁ ଖୋଲି, ସେଟା ଖୋଲି ପାରୁନି।
ଏଇ କବାଟ।
ଦେଖ।
ହାଇ, ହ୍ୟାଲୋ, ନମସ୍କାର ଆଣ୍ଡ ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଉ ଆଜିର ନ୍ୟୁ ବ୍ଲଗ୍ଟାରେ ବହୁତ ସ୍ପେସିଆଲି ସ୍ୱାଗତ ଆପଣ ସମସ୍ତଙ୍କୁ। ଆଜି କିଛି ଏମିତି ଇନସିଡେଣ୍ଟ ଘଟିଛି, ଆଜି ମାନେ ମିଷ୍ଟି କ'ଣ କରିଛି ତ ଆମର ବାଥରୁମ୍ର ଲକ୍ଟା ଖରାପ ହେଇଯାଇଛି। ତ ମୁଁ ସେଇଟାକୁ ଗୋଟେ ଲୁହା କଣ୍ଟା ବାଡ଼େଇକି ତାହିଁରେ ମାନେ ମୁଁ ୱାଇର୍ ଏଡ଼୍ କରିକି ସେଇଟା କେମିତି ବନ୍ଦ ରହିବ, ମାନେ ବାହାର ପଟରୁ ବନ୍ଦ ରହିବ, ସେଇ ବ୍ୟବସ୍ଥା ମୁଁ କରିଥିଲି। ଆଉ ମିଷ୍ଟି କ'ଣ କରିଛି, ମୁଁ ବାଥରୁମକୁ ଯାଇଥିଲି, ସିଏ ମୁଁ ଭିତରେ ଅଛି, ସେ କବାଟ ଦେଇଦେଇଛି। ମାନେ ଭାଇ ବି ଡ୍ୟୁଟି ମାନେ ରଲକାଲ ଯାଇଥିଲେ, ଆଉ ଆସିଲା ବେଳକୁ ମାନେ ଭାଇ ଯେବେ ବି ଅଫିସରୁ ଫେରନ୍ତି ସବୁବେଳେ ଭିଡ଼ିଓଟା ଅନ୍ ଥାଏ ଯେ ଘରର ମାହୋଲ କେମିତି ଅଛି କ'ଣ କ୍ୟାପଚର୍ କରିବା ପାଇଁ। ସେ ଫେରିଲା ବେଳକୁ ମିଷ୍ଟି କାନ୍ଦିକି ବସିଥିଲା, କ'ଣ ହେଲା କହିଲାରୁ ସେ ଆଜି ସବୁ ଷ୍ଟୋରି କହିଛି। ଆଉ ଭାଇ ହିଁ ଆସିକି ବାଥରୁମର କବାଟଟା ଖୋଲିଲାରୁ ମୁଁ ବାହାରକୁ ଆସିପାରିଲି। ତ ସେଇ ସବୁ କ୍ୟାପଚର୍ ହେଇକି ରଖା ହେଇଛି। ତ ଚାଲନ୍ତୁ ଦେଖିବା ସେବର ମାନେ ସେତେବେଳର ସିଚୁଏସନ୍ କେମିତି ଥିଲା, ଆଉ ମିଷ୍ଟି ଡରିକି କ'ଣ କେମିତି ତାର ଅବସ୍ଥା ହେଇଛି, ଚାଲନ୍ତୁ ଦେଖିବା।
କଣ ଡାକିବାକୁ ଆସିଥିଲୁ?
ଡାକିବାକୁ ଯେ ମମି ରହିଯାଇଛି, ଟିକେ ଆସ।
ମୋ ଫୋନଟା ନେଇନଥିଲି, ଫୋନଟା ବି ଏଇଠି ଅଛି। ଫୋନ କରିଥିଲୁ କି?
ହଁ, ଫୋନ କରିଥିଲି ଯେ ହେଲେ ମୋ ମମି ଅଛନ୍ତି ଅଛି।
କୋଉଠି ଅଛନ୍ତି?
ଦେଖିବି ଚାଲ, ମୁଁ ବାଥରୁମରେ ଅଛି।
କଣ କରୁଛୁ?
ବାଥରୁମ ଅଛି।
ବାଥରୁମରେ କଣ କରୁଛୁ ତୁ?
ବାଥରୁମ ମୁଁ ଖୋଲି, ସେଟା ଖୋଲି ପାରୁନି।
ସ୍ୱାତି, କଣ ହେଲା?
ଦେଖ।
ଏ କବାଟ
ଦେଖ, ରହିଯାଇଛି।
ତମେ ହେଲେ ଏଇ କାମ ଯା, ତମକୁ କେବେଠୁ ଇଏ କରୁଛ ଏଇଟା? ଭଲ ଲୋକ ଏ ତମେ, ହେଲା କି? ସେଟା ପାଇଁ କାନ୍ଦିବୁ ବେଳେ ବଇଛୁ କି? କାନ୍ଦିକି ବଇଛୁ ଇଏ। ମୋର ମୋବାଇଲଟା ସେ ରଖିଦେଇଥିଲି ସୁଇଚ୍ ଅଫ୍। ମୋର ଗୋଟେ ମିସ୍ କଲ୍ ହେଇଥିଲା, କିଏ ମିସ୍ କଲ୍ ବୋଲେ ଦେଖିଲା ବେଳକୁ ଇଏ ଫୋନ୍ କରିଛି। ଭଲ ପିଲା ତ ଦିଉନା କେତେବେଳେ କବାଟ। ମୁଁ ଯଦି କୁଆଡ଼େ ଯାଇଥିବି ବୋଲେ ମମି ଭିତରେ ଆସିଥିବେ, ଜାଣିଛୁ ତ ବେଶୀ ହଉଛୁ। ଆଉ କେତେବେଳେ ଦେଇକି ନାଇଁ କବାଟ, ହେଲା ମିଷ୍ଟି? ଆଉ ମିଷ୍ଟି, ଆଉ କବାଟ କେତେବେଳେ ଦେଇକି ହଉନି? ଦେଇକି ସେମାନେ ଖୋଲା ହେଇଛି, ଖୋଲା ହେଇଛି।
ଏଇଠି ଯେଉଁ ଲକ୍ଟା ଅଛି ଏଇଟା ଜମାରୁ ପଡ଼ୁନି କବାଟ, ମାନେ କବାଟ ନ ପଡ଼ିବା ଲାଗି ମୁଁ ଆକୁ କ'ଣ କରିଥିଲି, ଏଇ ବ୍ୟବସ୍ଥାଟା ମୁଁ କରିଥିଲି। ମାନେ ଦେଖନ୍ତୁ, ଏଇଟା ଆସିକି ଏଇଠି ଲାଗିବ, ଏଇଟା ଠେଲିଲେ ମଧ୍ୟ କବାଟଟା ଖୋଲା ହେବନି। ତ ମିଷ୍ଟି କ'ଣ କରୁଛି, ମୁଁ ବାଥରୁମ୍ରେ ଥିଲି, ଏଇ କବାଟଟା ଦେଇ ଦେଇଥିଲା। ଆଉ ମାନେ ଆଉ କୁହନି ତାର ଯେଉଁ ଅବସ୍ଥା, ବେଶୀ ଡରି ଯାଇଥିଲା ଆଉ ବିଚିତ୍ର କାନ୍ଦ କାନ୍ଦିଛି। ମାନେ ମୁଁ ଭିତରେ ଥିଲି, କବାଟ ବି ସେ ଖୋଲି ପାରୁନଥିଲା। ମୁଁ କହୁଛି ମିଷ୍ଟି କିଛି ଟେନସନ୍ ନଉନା, ଡାଡି ଆସିଲେ କବାଟ ଖୋଲିବେ, କାନ୍ଦୁନା ବୋଲି କହିଲେ ସେ ଜୋରଦାର କାନ୍ଦ ଲଗେଇଛି ଯେ ମମି ତମେ ଭିତରେ କ'ଣ କରିବ, ଭିତରେ ଆଉ କିଛି ରାସ୍ତା ବି ନାହିଁ, ତମେ ବାହାରିବ କେମିତି, ଆସିକି ମୋ ପାଖରେ କାନ୍ଦୁଛି। ମୁଁ କହିଲି ଡରେ ନା, ଡାଡି ଆସିବେ, ଡାଡି ଆସିଲେ ଖୋଲିଲେ ମୁଁ ବାହାରିବି, କିଛି ଅସୁବିଧା ନାହିଁ, ମୁଁ ମୋ ଭିତରେ ମୋର କାମ ସରୁଛି, ତୁ କାନ୍ଦେ ନା। କିନ୍ତୁ ସେ ଶୁଣିବାକୁ ନାରାଜ, ଏତେ କାନ୍ଦ, ବାପରେ ଏତେ ଭୟ ତାକୁ। ତ ସେ ଫାଇନାଲି ଭାଇ ଆସିଲେ, ଭାଇ ଆସିକି ଡୋରଟା ଖୋଲିଲେ। ଆଉ ଭାଇ ବି ପୁରା ସକ୍ ଯେ ଏଇ ବ୍ୟବସ୍ଥାଟା କିଏ କରିଛି। ଭାଇ ବି ଜାଣିନାହାନ୍ତି ଯେ ମୁଁ ସେଇଠି ଲୁହା କଣ୍ଟା ବାଡ଼େଇକି ସେ ମାନେ ସେ ଆରେଞ୍ଜମେଣ୍ଟଟା କରିଛି ବୋଲି ଭାଇ ବି ଜାଣିନାହାନ୍ତି। ତ ଏଇଟା କଲା ତ କଲା କିଏ? ମୁଁ କହିଲି ମୁଁ ଡିପ୍ସି ପାଇଁ, ମାନେ ଡିପ୍ସି ଆମର ଥଣ୍ଡା ଧରୁଛି ନା ତାକୁ ପ୍ରାୟ, ଆପଣମାନେ ତ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ାକରେ ଦେଖୁଥିବେ ଯେ ତାକୁ ବହୁତ ଥଣ୍ଡା ଧରୁଛି ଆଉ ଏଇଠିର କ୍ଲାଇମେଟ୍ ବି ତାକୁ ସୁଟ୍ ହେଉନି, ମୋର ଯାହା ଭାବନା। କାହିଁକି ମାନେ ଗୁଣପୁର ବି ଦେହ ଖରାପ ହେଉଥିଲା, କିନ୍ତୁ ମାସକୁ ଥରେ ହେଉଥିଲା। ଏଇଠି ଆସିଲାଠୁ ମାନେ 7 ଦିନକୁ 8 ଦିନକୁ ତା ଦେହ ପ୍ରୋବ୍ଲେମ୍ ହେଉଛି। ତ ମୁଁ ଭାବିଲି ଏଇଟା ପାଣିରେ ଲାଗିବା କାରଣ, କାହିଁକି ମାନେ ଦିନ ତମାମ ସେ ପାଣିରେ ଯାଇକି ବାଥରୁମ୍ ଭିତରେ ପଶିକି ଥାଉଛି। ତ ମୁଁ ଭାବିଲି କ'ଣ ଏଇଟା ତା ପାଇଁ ମାନେ ଏଇ ବ୍ୟବସ୍ଥାଟା କରିବାକୁ ବାଧ୍ୟ। ଆଉ ଲକ୍ ତ କହିଲେ ସେ ମାନେ ଡୋରଟା ପୁରା ଡ୍ୟାମେଜ୍ ହେଇ ପଡ଼ିଛି, ପାଣି ବାଜି ବାଜି ଫୁଲି ଯାଇଛି। ଆମେ ଆସିବା ପୂର୍ବରୁ ସେଇ ମାନେ ଡୋରଟା ଡ୍ୟାମେଜ୍ ହେଇଯାଇଛି। ତ ସେଇଥିଲାଗି ମୁଁ ସେଇ ବ୍ୟବସ୍ଥା କଲି। ଲାଷ୍ଟକୁ ମୁଁ ହିଁ ବ୍ୟବସ୍ଥା କଲି, ମୁଁ ହିଁ ଖାଲରେ ପଡ଼ିଗଲି। ମିଷ୍ଟି ମୋତେ ଫାଇନାଲି ଆଜି ବାଥରୁମ୍ରେ ଲକ୍ କରିଦେଇଥିଲା। ଯାହା ହଉ ଠାକୁରଙ୍କ ଦୟାରୁ ଭାଇ ମାନେ ସାଙ୍ଗେ ସାଙ୍ଗେ ଫେରିଲେ, ସାଙ୍ଗେ ସାଙ୍ଗେ ବୋଲେ ବି କୁଆଡ଼େ ମାନେ ଅଧଘଣ୍ଟା 45 ମିନିଟ୍ ପରେ ଫେରିଲେ। ମୁଁ ମୋର କାମ ସରେଇ ବାଥରୁମ୍ ଭିତରେ ବସିଥିଲି ଯେ ଭାଇ କେତେବେଳେ ଆସିବେ ଆଉ ଡୋରଟା ଖୋଲିବେ। ଭାଇ ଆସିଲେ, ଡୋର୍ ଖୋଲିଲେ, ଦେଖିକି ମୋର ଆରେଞ୍ଜମେଣ୍ଟ, ଘର ଭିତରେ ଏମିତି ବି ଆରେଞ୍ଜମେଣ୍ଟ ମାନେ ଏମିତି ବି ବ୍ୟବସ୍ଥା ମୁଁ କରିପାରୁଛି ବୋଲି ତାଙ୍କେ ବି ଦେଖିକି ସକ୍ ହେଲେ, ହସିଲେ। ଆଉ ମିଷ୍ଟିର ବି କାନ୍ଦ ଦେଖି ବହୁତ ଫନି ଲାଗିଲା ମୋତେ ବି, ଯେ ନିଜେ ଲକ୍ ପକେଇ ଦଉଛି ପୁଣି କାନ୍ଦିକି ବସୁଛି ଯେ ମମି ଭିତରେ ରହିଗଲେ ମମି କେମିତି ବାହାରିବେ। ତ ନିହାତି ସେ ଛୋଟ ଛୁଆଟା ଆଉ ତା ମାଇଣ୍ଡ ବହୁତ ଏବେ ସଫ୍ଟ ଅଛି, ତ ଯେକୌଣସି କଥାକୁ ବି ସେ ପୁରା ଡରି ଯାଉଛି ଆଉ ମାଇଣ୍ଡକୁ ନେଇଯାଉଛି ଯେ ମମି ଆଉ ବାହାରି ପାରିବେନି ବା ମମିଙ୍କୁ ଭିତରେ କ'ଣ ହେଇଯିବ ଏଇ ପ୍ରକାର। ଆଉ ମୋ ଛୁଆ ବହୁତ କେୟାରିଂ।
ମାନେ ବହୁତ କେୟାରିଂ। ସେ ଏତେ ଛୋଟ ଛୁଆରୁ ମାନେ ଜାଣିପାରୁଛି ଯେ ଘର ଭିତରେ ତାକୁ ସେମିତି ମାହୋଲ ଦିଆହେଉଛି ଯେ ଆମେ ତାକୁ ଯେତିକି କେୟାର କରୁଛୁ, ସିଏ ଆମ ପାଇଁ ତାଠୁ ଅଧିକା କେୟାର କରୁଛି। ଆଉ ମୁଁ ବି ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି ଯେ ଆପଣମାନେ ମଧ୍ୟ ଛୁଆକୁ ସେତିକି ଟାଇମ୍ ସ୍ପେଣ୍ଡ କରନ୍ତୁ ଯେତିକି ସେ ଡିଜର୍ଭ କରୁଛି। ମାନେ ଆଜିକାଲି ଡେଟ୍ରେ କ'ଣ ଆମେ ଯେଉଁ ମୋବାଇଲରେ ବ୍ୟସ୍ତ ହେଇଯାଉଛେ, ପିଲାମାନେ ଏକୁଟିଆ ଘରେ ପଡ଼ିଯାଉଛନ୍ତି। ତା ବାଦେ ଯେତେବେଳେ ଆମେ କୌଣସି କାମ କରିବାକୁ ଯାଉଛେ, ସେମାନେ ମୋବାଇଲରେ ବ୍ୟସ୍ତ ହେଇଯାଉଛନ୍ତି। ତ ପ୍ଲିଜ୍ ମୋର ଗୋଟେ ରିକ୍ୱେଷ୍ଟ ଯେ ଆପଣମାନେ ଟିକେ ଛୁଆଙ୍କ ସହିତ ଖେଳନ୍ତୁ। ଦେଖନ୍ତୁ, ଘର ଯାକ ମାନେ ଖେଳନା ହିଁ ଭର୍ତ୍ତି ହେଇଛି। ଆଉ ମୁଁ ଗୋଟେ ରିକ୍ୱେଷ୍ଟ କରୁଛି ଏଜ୍ ଏ ଗୋଟେ ବଡ଼ ଭଉଣୀ ବା ଛୋଟ ଭଉଣୀ ବା ଆପଣଙ୍କର ଝିଅ ବା ଆପଣଙ୍କର ନଣନ୍ଦ, କିଛି ବି ଆପଣ ଯାହା ଭାବିପାରନ୍ତି ବା ଭାଉଜ ହିସାବରେ ଛୁଆମାନଙ୍କୁ ଟିକେ ଟାଇମ୍ ଦିଅନ୍ତୁ ଆଉ ତାଙ୍କ ସହିତ ଖେଳକୁଦ କରନ୍ତୁ, ଯଦ୍ୱାରା କି ସେମାନେ ମୋବାଇଲଠୁ ଦୂରେଇକି ରହିବେ। ଆଉ ଆଜିକାଲି କ'ଣ ମୋବାଇଲ ଖେଳିବା ଦ୍ୱାରା ପିଲାମାନଙ୍କ ମାଇଣ୍ଡରେ ବହୁତ ପ୍ରେସର ପଡ଼ୁଛି, ତ ସେଇ ଅସୁବିଧାଟା ଫ୍ୟୁଚରରେ ଆପଣମାନଙ୍କୁ ହେଇପାରିବ। ଆଶା କରୁଛି ଆପଣମାନେ ମୋ ରିକ୍ୱେଷ୍ଟଟି ରଖିବେ।
ମାନେ ମିଷ୍ଟିର ଏକ୍ଜାମ୍ ଅଛି ଆଗକୁ, ସେଥିପାଇଁ ମିଷ୍ଟି ଏବେ ବସିକି ପାଠ ପଢ଼ା ଲଗେଇଛି। ପାଠ ପଢ଼ା ଭିତରେ ପଶି ଯାଇଛି ଆଉ, ବୁଝିଲ କି? ଭିତରେ ପୁରା ପଶି ଯାଇଛି ମିଷ୍ଟି। ଅଛି ପରୀକ୍ଷା ଇଂଲିଶ ଅଛି ମାମା।
ଇଂଲିଶ।
ହଉ ଠିକ ଅଛି, ହଉ ଭଲରେ ପଢ଼ାପଢ଼ି କରେ ହେଲା। ଭଲରେ ପଢ଼ାପଢ଼ି କରୁଛୁ ନା କିଛି ମାର୍କ ଆଣିପାରିବୁ ତ? ଆଁ ଆଣିପାରିବୁ ତ ମାର୍କ? ଭଲ ମାର୍କ ଆଣିପାରିବୁ ତ?
ମମି ତ ସେରେଲାକ ବନଉଛନ୍ତି ଦୀପ୍ସି ପାଇଁ। ଡାଡି କଣ କରୁଛନ୍ତି ଦେଖା। କାହିଁକି ମମିକୁ କଷ୍ଟ ଦଉଛ? ଆଉ କଷ୍ଟ ଉପରେ କଷ୍ଟ ଦଉଛ କି?
କଣ ହେଲା?
କଷ୍ଟ ଉପରେ କଷ୍ଟ ଦଉଛ।
ହେଲେ କଣ ହେଲା ଯେ, କଣ ଅସୁବିଧା ହେଲା?
ଆଉ ମମି ପାପ ନାହିଁ କି ନାହିଁ? ତମେ ନିଜେ ଚା କରିପାରିବନି କି ଯେ?
ମତେ ବୁଝିଲି ଲୋ ମା, କଣ କରିବି କହିଲୁ?
ଆଲା କାଲି ଯେମିତି ବନେଇଥିଲ ଏବେ ସେମିତି ବନଉନ, ଚଳିବ?
ଏ ସାପନା କଲେ ଚଳିବ ତ? କେତେ ମାର ସପୋର୍ଟିଂ ଅଛି କି? ଚକୋଲେଟ ଫକଲେଟ ଦେଇଛନ୍ତି କି ତମକୁ?
ନାଇଁ, ମତେ ସବୁଦିନ ଚକୋଲେଟ ଦଉଛନ୍ତି ବୋଲିକି ମୁଁ କହୁଛି, ନହେଲେ କହୁନି।
ଓହୋ, ସେଥିପାଇଁ ଆଉ ଦିଟା ଚକୋଲେଟ ମାଗି ଖାଇଦେ, ତୁନି ପୁଣି ରହିଯା। ବେଶୀ କଥା
ହଁ, ମୁଁ ତୁନି ପରେ ରହିବି, ଆଉ କିଛି ରହିବିନି। ଆଉ ତମେ ଚା ବନେଇବ ନା କିଛି କରିବି?
ମୁଁ ଚା ବନେଇ ପାରିବି ନାହିଁ ଧନ ତତେ।
ଆଉ ତମେ ଚା ବନେଇ ପାରିବ ବୋଲେ ଏଠି କାଇଁ ତମ ବୋଉର ପେଟରେ ଜନ୍ମ ହେଇଛ ଯେ?
ଆଉ ବୋର ପେଟରେ ଜନ୍ମ ହେଇଯା, କାହା ପେଟରେ ଜନ୍ମ ହେବି? ଚୁପଚାପ ଯାବେ।
ନା ନା, ନାଇଁ ନାଇଁ, ତମେ ଡାଡି, ତମେ ଯିବ ନା ତ ମୁଁ ଆସିବି।
ମା ସବୁ ଶିଖଉଛି ନା କଣ ତମକୁ? ତମେ ତ ଆସିଛ ମୋ ପାଖକୁ, ଆଉ କଣ କହୁନ?
ତମେ ଚା ବନେଇବ ନା ମୁଁ ଚା ବନେଇବି?
ହଉ ଯ, ହଉ ମୁଁ ବନେଇଦେବି, ଯ ବନେଇଦେବି।
ସେମିତି ହଁ।
ମମି, ଡାଡିକି ଡରେଇ ଦେଲି, ଛାଡ଼ିବେନି। ଚା ବନିକି ଆଜିକା ଦେବେ।
କଣ କରୁଛୁ?
ଭିଡ଼ିଓ କରୁଛି।
ହଁ ଦିଦି, ଆଉ କୁହନି କୁହନି।
ମମି, ଡାଡି ଡରିଗଲେ, ନିଜେ କରୁଛନ୍ତି।
ବେଶୀ ହଉନା ତୁ ମିଷ୍ଟି, ବେଶୀ ହଉଛୁ ହେଲା, ତୋ ଲାଗି ବୋଲିକି ହଇରାଣ, ବୁଝିଲୁ ନା?
ହଇରାଣ ବୋଲେ ମମି ଆଉ କରିବ କି ଯେ? ତମେ କଲେ କିସ ହେଇଗଲା ଯେ?
ମମି କରିବେନି କି ମମିର କାମ?
ଆଉ ତମେ କରିଦେଲେ କିସ ହେଇଗଲା ଯେ? ତମେ ଖାଲି ମମି କେ ପଳଉଛ, ମମି କେତେ ଖାଇବା ପାଇବା ଦଉଛନ୍ତି, ଇଏ ସିଏ କରିକି ଦଉଛନ୍ତି, ଆଉ ତମେ ଆଉ ଦେଇଦେଲେ କିସ ହେଇଗଲା ଯେ?
ଚକୋଲେଟ ଦିଟା ମିଳିଛି ହଇ, ଚକୋଲେଟ ଦିଟା ମିଳିଗଲେ କେମିତି ଲୋ ଚିନ୍ତାଧାରା ତମର, ବୁଝିଲୁ କି?
କରିଦେଲେ କିସ? ଆଉ ଚିନ୍ତା ଥର ନାହିଁ, ଆଉ କିସ କରିବି?
ବେଶୀ ହେଇଯାଉଛି ଗୋଟେ ଯା।
ରଖ ତମ ଚା।
ହଁ, ତୁ ତ ଦେବିନି ଝିଅ ଚା, ବୁଝିଲୁ ତ?
ହଁ, ତମେ ପୁରା ସ୍ମାଇଲ କରିକି ରହୁଛ। ଆଉ
ଯା ଭାଇ ଆଣି ଯା, ମୁଁ ଚା କରିକି ଆଣି, ତୁ ପିଇବୁ ଯା।
ଥ୍ରୀ ଥ୍ରୀ।
ଡର ଭୟରେ ବନେଇଦେଲି, ପିଲାର ଡର ଭୟରେ। ଦେଖାଯାଉ କେମିତି ହେଇଛି କେମିତି ନାହିଁ, ମୁଁ ତ ଜାଣିନି।
ସିଏ ଆଉ ମମି, ଦୀପ୍ସି ଆଉ ଡାଡି କଣ ଭିଡ଼ିଓ ଦେଖୁଛନ୍ତି ମୋର, ଦେଖନ୍ତୁ। ଆଉ ମମି କଣ କରୁଛନ୍ତି ଦେଖିବା। ଏଇଠି ଝୁଟି ପକଉଛନ୍ତି, ଦେଖନ୍ତୁ। ଏଇଟା ଝୁଟି, ବଢିଆ ଝୁଟିଟା ପକଉଛନ୍ତି। ସମସ୍ତେ ଝୁଟି ପକେଇ ସାରିଲେନି, ଏଇଟା ବି ଝୁଟି ପକେଇ ସାରିଲେନି। ଏଠି କରେଣ୍ଟ ପଳେଇଲାନି ଇଆଡ଼େ।
ହଉ, ତ ଲାଇଟ୍ ଦେଖା।
ହଁ, ଦେଖନ୍ତୁ।
ଡାଡିଙ୍କୁ
ଡାଡି, ଡାଡି, ଟିକେ ଲାଇଟ୍ ଲଗ, କରେଣ୍ଟ ପଳେଇଲା।
କଣ ହେଲା? ତୁ ତ ଲଗେଇକି ଦେଖଉଛୁ ପରା।
ଷ୍ଟାର ଲାଇଟ୍ଟା ଲଗେଇ ଦିଅ।
ଦେଖନ୍ତୁ,
ଏ ସାଡେ କୁଆଡେ ଅଛି?
ୟାର ତ ଝୁଟି ପଡୁନି।
ତାଙ୍କ ଝୁଟି ଦେଖିବାକୁ ଯାଇଛି ପରା।
ଏଇଠି ଝୁଟି ନାହିଁ ତାଙ୍କର। ୟାର ଝୁଟି ପକଉଛନ୍ତି, ଖାଲି ଏକୁଟିଆ ଝୁଟି ପକଉଛନ୍ତି, ଆଉ କିଏ ଝୁଟି ପକଉନାହାନ୍ତି, ଖାଲି ଘରେ ରହିକି ରହିଯାଉଛନ୍ତି। ଦେଖନ୍ତୁ ଲକ୍ଷ୍ମୀ ପାଦ, ଲକ୍ଷ୍ମୀ ପାଦ ଏଇଟା।
ଆଉ ଲକ୍ଷ୍ମୀ ମୟୂର ଚୂଳ।
ଆରେ ଗିରି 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 ଏଇଟା ଦେଖନ୍ତୁ। ରାଇଟ୍ ଆଲେ ଭାଇନା
ଭାଇନା ନା ଭାଉଜ ଲୋ?
ଏଇଟା ଭାଇନା, ଏଇଟା ଭାଉଜ, ଏଇଟା ଭାଇନା।
ଭାଇନା।
ଭାଇନା ଭାଉଜ।
ଭାଇନା ଭାଉଜ, ଭାଉଜ ଭାଇନା କରିଦେବୁ ନାଇଁ?
ଦେଖନ୍ତୁ, ବଢ଼ିଆ ହେଇଛି ଝୁଟିଟା, ବଢ଼ିଆ ପକଉଛନ୍ତି। ମୁଁ ଭାବିଲି ମୁଁ ଖାଇଦେଇ ପଲାଉଛି ଆଉ ଗୋଟେ ଲଗେଇଦେବି ଖାଉଛି।
ଝୁଟି କିଏ ଖାଉଛ କିଲୋ?
ଏଇଟା ଦେଖନ୍ତୁ, ଲକ୍ଷ୍ମୀ ପାଦ ବଢ଼ିଆ ହେଇଛି। ଟିଣ୍ଡିଓ ଟିଣ୍ଡିଓ ଏଠି।
ଭାଉଜଙ୍କର ଝୁଟିଟା ସରିଲା। ପିଲା ଯାକ କେଁ କେଁ ହେଇକି ମୋତେ ଝୁଟି ପକେଇଦେଲେ। ଯୋଉ ମାନିବାକୁ ପଡ଼ିବ ତମକୁ।